ହେଲା କାଳବୈଶାଖୀ। 24 ଘଣ୍ଟା ହେଲାଣି ଅନ୍ଧାରେ ଚିଲିକା ଅଞ୍ଚଳର 30 ଗାଁ। ଗତକାଲି ସନ୍ଧ୍ୟା 6ଟାରୁ କୃଷ୍ଣପ୍ରସାଦ ବ୍ଲକର ପାଖାପାଖି 30ରୁ ଅଧିକ ଗାଁରେ ପଶ୍ଚିମା ଝଡ଼ ପ୍ରଭାବରେ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା ଓ ପବନ। ଫଳରେ ଭାଙ୍ଗି ପଡ଼ିଥିଲା ଗଛ ଏବଂ ଅନେକ ବିଦ୍ୟୁତ୍ ଖୁଣ୍ଟ, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ସଂଯୋଗ, ଯାହାଫଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏ ଘଟଣାକୁ 24 ଘଣ୍ଟା ବିତିବା ପାଇଁ ଆଉ ଅଳ୍ପ କିଛି ସମୟ ଥିଲେ ମଧ୍ୟ ଏବେ ଯାଏଁ କିଛି ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇଛି। ଚିଲିକା ଟାପୁରେ ଥିବା ମଏନ୍ସା ବ୍ରହ୍ମପୁର ଗାଁରେ ଗତକାଲି 6ଟାରୁ ଅନ୍ଧାରେ ଅଛନ୍ତି ଲୋକ। ଅଭିଯୋଗ ପାଇବା ପରେ ଏବେ ପରିସ୍ଥିତିକୁ ସୁଧାରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ।
ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ କାଳବୈଶାଖୀର ରୂପ ଦେଖାଯାଉଛି। ଅଳ୍ପ କୋଉଠି କୋଉଠି କେମିତି ହେଉଛି, କିନ୍ତୁ ଏଇ ଆମର କୃଷ୍ଣପ୍ରସାଦରେ ଏବେ 15 ଦିନ ଭିତରେ ପ୍ରାୟ 2-4 ଥର କାଳବୈଶାଖୀର ପ୍ରଭାବରେ ଏଇ ଯେଉଁ ବିଦ୍ୟୁତ ସେବା ବ୍ୟାହତ ହେଉଛି। ତେଣୁ ଆମେ ନିବେଦନ କରିବୁ ଟାଟା ପାୱାରକୁ, ସେ ଟିକେ ଯତ୍ନ ର ସହିତ ଟିକେ ନିଘା ରଖୁ ଯେ ଆମର ବିଦ୍ୟୁତ ସେବା ଯେମିତି ବ୍ୟାହତ ନ ହେବ।
କାଳ ହେଲା କାଳବୈଶାଖୀ। 24 ଘଣ୍ଟା ହେଲାଣି ଅନ୍ଧାରେ ଚିଲିକା ଅଞ୍ଚଳର 30 ଗାଁ। ଗତକାଲି ସନ୍ଧ୍ୟା 6ଟାରୁ କୃଷ୍ଣପ୍ରସାଦ ବ୍ଲକର ପାଖାପାଖି 30ରୁ ଅଧିକ ଗାଁରେ ପଶ୍ଚିମା ଝଡ଼ ପ୍ରଭାବରେ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା ଓ ପବନ। ଫଳରେ ଭାଙ୍ଗି ପଡ଼ିଥିଲା ଗଛ ଏବଂ ଅନେକ ବିଦ୍ୟୁତ୍ ଖୁଣ୍ଟ, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ସଂଯୋଗ, ଯାହାଫଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏ ଘଟଣାକୁ 24 ଘଣ୍ଟା ବିତିବା ପାଇଁ ଆଉ ଅଳ୍ପ କିଛି ସମୟ ଥିଲେ ମଧ୍ୟ ଏବେ ଯାଏଁ କିଛି ଗାଁରେ ବିଦ୍ୟୁତ୍ ସଂଯୋଗ ହୋଇଛି। ଚିଲିକା ଟାପୁରେ ଥିବା ମଏନ୍ସା ବ୍ରହ୍ମପୁର ଗାଁରେ ଗତକାଲି 6ଟାରୁ ଅନ୍ଧାରେ ଅଛନ୍ତି ଲୋକ। ଅଭିଯୋଗ ପାଇବା ପରେ ଏବେ ପରିସ୍ଥିତିକୁ ସୁଧାରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ।
ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ କାଳବୈଶାଖୀର ରୂପ ଦେଖାଯାଉଛି। ଅଳ୍ପ କୋଉଠି କୋଉଠି କେମିତି ହେଉଛି, କିନ୍ତୁ ଏଇ ଆମର କୃଷ୍ଣପ୍ରସାଦରେ ଏବେ 15 ଦିନ ଭିତରେ ପ୍ରାୟ 2-4 ଥର କାଳବୈଶାଖୀର ପ୍ରଭାବରେ ଏଇ ଯେଉଁ ବିଦ୍ୟୁତ ସେବା ବ୍ୟାହତ ହେଉଛି। ତେଣୁ ଆମେ ନିବେଦନ କରିବୁ ଟାଟା ପାୱାରକୁ, ସେ ଟିକେ ଯତ୍ନ ର ସହିତ ଟିକେ ନିଘା ରଖୁ ଯେ ଆମର ବିଦ୍ୟୁତ ସେବା ଯେମିତି ବ୍ୟାହତ ନ ହେବ।